ପୋତି ହୋଇଗଲାଣି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ପୁନରୁଦ୍ଧାର କରିବାକୁ ଭୁଲିଗଲା ବିଭାଗ। ଚମ୍ପୁଆ ବ୍ଲକ ସୁଭଦ୍ରା ଦେପୁର ଗାଁରେ ଥିବା ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଅବସ୍ଥା ଟିକେ ଦେଖନ୍ତୁ। ସୁଇସ୍ ଗେଟ୍ ନଷ୍ଟ ହେବାକୁ ବସିଲାଣି, କେନାଲ ପୋତି ହୋଇଗଲାଣି। ସତେ ଯେମିତି ପ୍ରକଳ୍ପ ପୁନରୁଦ୍ଧାର ପାଇଁ କ୍ଷୁଦ୍ର ଜଳସେଚନ ବିଭାଗର କୌଣସି ଆନ୍ତରିକତା ନାହିଁ। ସୁଭଦ୍ରା ଦେଇପୁର ଗାଁ ସମେତ ଆଖପାଖ ଅଞ୍ଚଳର ଏକର ଏକର ଜମିକୁ ଜଳସେଚିତ କରିବା ପାଇଁ 2008ରେ ଏହି ପ୍ରକଳ୍ପ ଖୋଳାଯାଇଥିଲା। ହେଲେ ଦୀର୍ଘ ବର୍ଷ ଧରି ପୁନରୁଦ୍ଧାର କରାଯାଉନଥିବାରୁ ଏହାର ଜଳଧାରଣ କ୍ଷମତା ନଷ୍ଟ ହୋଇଯାଇଛି। ପ୍ରତିବର୍ଷ କେନାଲ ସଫା ଓ ଅନ୍ୟାନ୍ୟ କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ବାସ୍ତବରେ କୌଣସି ସୁଧାର ଆସୁନାହିଁ, ଯାହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବର୍ତ୍ତମାନ ଯାଇକି ମୁଁ ଏସ୍ଡିଓଙ୍କୁ ଦେଖା କଲି, ଏସ୍ଡିଓ ଇଞ୍ଜିନିୟରକୁ ଦେଖା କଲୁ। ସିଏ କହିଲେ ଯେ ଏଇଟା ଓସିସିକୁ ଦିଆହେଇଛି, ଓସିସି କଣ୍ଟ୍ରାକ୍ଟରୀ ସେ ତାର କାମ କରିବ। ଆଜ୍ଞା, ମାର୍ଚ୍ଚରୁ ନଭେମ୍ବର ମାସରେ କଟା ହେଲା, ନଭେମ୍ବର ମାସରୁ ଆସିକି ହେଲାଣି ମେ ମାସ, ଆଜି 7-8 ମାସ ହେଲାଣି। କଣ୍ଟ୍ରାକ୍ଟରୀ ଆଜି କାମ କରିବି, କାଲି କାମ କରିବି କହି କହି ଏପର୍ଯ୍ୟନ୍ତ କାମ କରୁନାହାନ୍ତି। ଫୋନ୍ କରି କରି ଆମେ ଥକି ଯାଉଛୁ। ଫୋନ୍ କଲା ବେଳକୁ ସେମାନେ ଧମକ ଚମକ ବି ଦେଉଛନ୍ତି।
60 ମସିହାରୁ ପଙ୍କ ଉଦ୍ଧାର ଜୀବନରେ କେବେ ହେଇନାହିଁ। ଆସ୍ତେ ଆସ୍ତେ ବନ୍ଧ ପଙ୍କରେ ଡାବିଗଲାନି, ପାଣି ଷ୍ଟକ୍ ହେଇତେ ନାହିଁ, ଲୋକ ଚାଷବାସ ଛାଡ଼ିଦେଲେ। ପାଣି ହେଲେ ସିନା ଚାଷ କରିବେ ଆଜ୍ଞା। ଲୋକ ଚାଷ ନାହିଁ କରିବା ଯୋଗୁଁ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଚାଲି ଯାଉଛନ୍ତି।
ଡିପାର୍ଟମେଣ୍ଟ ବାଲା?
ଡିପାର୍ଟମେଣ୍ଟ ବାଲା ପ୍ରତିଶ୍ରୁତି ଦେଉଛନ୍ତି, ଏ ବର୍ଷ କାମ ହେବ, ଅମକେଇ ହେବ, ସମକେଇ ହେବ, ଲାଷ୍ଟରେ କାମ ହେଇତେ ନାହିଁ।
ପ୍ରକଳ୍ପର ପୁନରୁଦ୍ଧାର ପାଇଁ 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଜଳସେଚନ ବିଭାଗର ଓସିସି ନେଇଛି ପୁନରୁଦ୍ଧାର ଦାୟିତ୍ୱ। ସଂସ୍ଥା ପକ୍ଷରୁ ଗତବର୍ଷ ନଭେମ୍ବର ମାସରୁ ପ୍ରକଳ୍ପର ଗେଟ୍ କାଟି ସେଥିରେ ଥିବା ବଳକା ପାଣିକୁ ବାହାର କରିଦିଆଗଲା। ମାତ୍ର ଦୁଃଖର କଥା, ଏହା ଭିତରେ ଦୀର୍ଘ 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ଆଉ କିଛିଦିନ ପରେ ବର୍ଷା ଦିନ ଆସିଯିବ, ଚାଷ କାମ ଆରମ୍ଭ ହେବ। ମାତ୍ର ବନ୍ଧ କାମ ସରିନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଓସିସି ମ୍ୟାନେଜର କହିଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ବର୍ଷା ପୂର୍ବରୁ କାମ ସରିବ।
ଇଏ ମାଟି ପୋତେଇଗଲାଣି, ଆଉ ପ୍ରତ୍ୟେକ ବର୍ଷ ଆଉ ପୋତେଇଗଲାଣି, ପାଣି ଧାରଣ କ୍ଷମତା ନାହିଁ। ଆଉ ଇଏ ଏମ୍ଆଇ ବାଲା ଆମକୁ କ'ଣ କହିଲେ, ଇଏ ଟେଣ୍ଡର ହେଇଛି, କାମ ହେବ। ସେମାନେ କ'ଣ କହୁଛନ୍ତି, ଓସିସିକୁ ଦିଆହେଇଛି।
କାମ ତ ଆମେ ଅଲରେଡ଼ି ଗାଡ଼ି ଆମର ସିଫ୍ଟ ହେଉଛି, ଆଜି ମେସିନ୍ ଲୋଡ଼୍ ହେଉଛି ଟ୍ରଲରରେ। ଆମେ 2 ଟୁ 3 ଡେଜ୍ ଭିତରେ କାମ ଷ୍ଟାର୍ଟ କରିଦେବୁ।
ବର୍ଷା ଦିନ ଆଗକୁ ଆସୁଛି, ତା ପୂର୍ବରୁ ଯଦି?
ନାଇଁ, ଆମକୁ ହାର୍ଡ଼ଲି 20 ଟୁ 25 ଡେଜ୍ ଭିତରେ ଆମେ କାମ ସାରିଦେବୁ ଯେତିକି କାମ ଅଛି। ତ ମନସୁନ୍ ଟଚ୍ କଲାବେଳକୁ ତ ଜୁନ୍ 20-25 ହେଇଯିବ, ତା ପୂର୍ବରୁ ଆମେ କାମ ସାରିଦେବୁ।
ଅଧିକାରୀ ପ୍ରତିଶ୍ରୁତି ତ ଦେଇଛନ୍ତି, ହେଲେ ବର୍ଷା ପୂର୍ବରୁ ପ୍ରକୃତରେ କାମ ସରିବ ନା ଚାଷ ଜମି ଶୁଖିଲା ପଡ଼ିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।